ସମସ୍ତଙ୍କୁ ପ୍ରଣାମ ଏବଂ ଶାରଦୀୟ ଦୁର୍ଗା ପୂଜାର ଆନ୍ତରିକ ଅଭିନନ୍ଦନ। ମା ଦୁର୍ଗାଙ୍କ ନାମକୁ ନେଇ ପୁରାଣରେ କେଉଁ କେଉଁ କାହାଣୀ ଅଛି ବା ମା ଦୁର୍ଗାଙ୍କ ନାଁ ସହିତ କ'ଣ ରହସ୍ୟ ରହିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ବୈଷ୍ଣବ ପୁରାଣରେ ବର୍ଣ୍ଣନା କରାଯାଇଛି, ଏହି ଜଗତଟା ହେଉଛି ଭୌତିକ ଜଗତ ବା ମ୍ୟାଟେରିଆଲ ୱାର୍ଲଡ, ତାହା ଦୁର୍ଗ ସଦୃଶ। ଏହି ଦୁର୍ଗକୁ, ମ୍ୟାଟେରିଆଲ ୱାର୍ଲଡର ଦୁର୍ଗକୁ ଯିଏ ରୁଲ୍ କରୁଛନ୍ତି, ଯିଏ ରୁଲର, ସେ ହେଉଛନ୍ତି ମାଙ୍କର ସ୍ୱରୂପ ଦୁର୍ଗା ମା। ତେଣୁ ଏହି ମ୍ୟାଟେରିଆଲ ୱାର୍ଲଡର ଦୁର୍ଗର ରୁଲର ହେଲେ ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା। ଆପଣମାନେ ସମସ୍ତେ ଶୁଣିଥିବେ, ମହିଷାସୁର ନାମକ ଅସୁରକୁ ବିନାଶ କରିବା ପାଇଁ ମା ଦୁର୍ଗାଙ୍କର ଉତ୍ପତ୍ତି ଘଟିଥିଲା। ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କରିଥିଲା। ବ୍ରହ୍ମା ତା ଉପରେ ପ୍ରସନ୍ନ ହୋଇ ମହିଷାସୁରକୁ ବର ଦେଇଥିଲେ ଯେ କୌଣସି ପୁରୁଷ ହାତରେ ତାର ମୃତ୍ୟୁ ହେବ ନାହିଁ। ତେଣୁ ମହିଷାସୁର ସାରା ଜଗତରେ ହାହାକାର ମଚାଇଥିଲା, ଲୋକମାନଙ୍କୁ କଷ୍ଟ ଦେଉଥିଲା। ତ ଦେବତାମାନେ ସମସ୍ତେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଆଉ ଜଗଦମ୍ବା ଆଦିଶକ୍ତିଙ୍କୁ ଆହ୍ୱାନ କଲେ। ମା ଦୁର୍ଗା ହେଉଛନ୍ତି ତ୍ରିଶକ୍ତିର ମିଶ୍ରିତ ସ୍ୱରୂପ। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀଙ୍କର ମିଶ୍ରିତ ସ୍ୱରୂପରୁ ଯେଉଁ ଦେବୀ ପ୍ରକଟ ହେଲେ, ଆଦିଶକ୍ତି ପ୍ରକଟ ହେଲେ, ସେଇ ମୂଳ ପରାଶକ୍ତି ସ୍ୱରୂପ ହେଉଛନ୍ତି ମା ଦୁର୍ଗା। ମହିଷାସୁର ସହିତ ଯେତେବେଳେ ମା ଦୁର୍ଗାଙ୍କର ଯୁଦ୍ଧ ହେଉଛି, ତାହା ମାଙ୍କର ବିଭିନ୍ନ ସ୍ୱରୂପରେ 9 ଦିନ ଧରିକି ଚାଲିଥିଲା। 9 ରାତି ଧରିକି ମା ମହିଷାସୁର ସହିତ ଯୁଦ୍ଧ କରିଥିଲେ। ମହିଷାସୁର ଏତେ ପ୍ରଭାବଶାଳୀ ଥିଲା, ସେ ବିଭିନ୍ନ ସ୍ୱରୂପରେ ମାଙ୍କ ଉପରେ ଯୁଦ୍ଧ କ୍ଷେତ୍ରରେ ଆକ୍ରମଣ କରୁଥିଲା। ପ୍ରଥମେ ସେ ବାଘର ରୂପ ଧାରଣ କରୁଥିଲା, ପୁଣି କେତେବେଳେ ମଣିଷର ରୂପ ଧାରଣ କରୁଥିଲା, କେତେବେଳେ ହାତୀର ସ୍ୱରୂପ ଧାରଣ କରୁଥିଲା। ଅଧିକାଂଶ ସମୟରେ ସେ ମଇଁଷି ରୂପ ଧାରଣ କରୁଥିଲା। ମଇଁଷି ସ୍ୱରୂପ ତାର ଏତେ ଭୟଙ୍କର ଥିଲା, ସେ ତାର ପଛ ଦୁଇ ଗୋଡ଼ ମାଟି ଉପରେ ଜୋରରେ ବାଡ଼େଇ, ଲାଞ୍ଜକୁ ପିଟି, ଖୁବ୍ ଜୋରରେ ଭୟଙ୍କର ରଡ଼ି ଦେଇ, ତାର ଶିଙ୍ଗ ଦୁଇଟିକୁ ହଲାଇ ଅନବରତ ନାକରୁ ଏବଂ ଆଖିରୁ ଅଗ୍ନି ବର୍ଷଣ କରୁଥିଲା। ତେଣୁ ମା ମହିଷାସୁର ସହିତ 9 ଦିନ ଧରିକି ଯୁଦ୍ଧ କରିକି ମହିଷାସୁରକୁ ହରାଇଥିଲେ ଏବଂ ତାହାକୁ ବିନାଶ କରିଥିଲେ। ଅନ୍ୟ ଏକ କାହାଣୀ ଶିବ ପୁରାଣରେ ଏବଂ ଦେବୀ ଭାଗବତୀ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଦୁର୍ଗମ ନାମକ ଏକ ଅସୁର ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା। ସେ ବ୍ରହ୍ମାଙ୍କଠୁ ବର ପାଇଥିଲା ଯେ ସମସ୍ତ ଦେବଙ୍କର ଯେଉଁ ଶକ୍ତି ବେଦ, ସେଇ ବେଦକୁ ଏ ସଂସାରରୁ ଲୋପ କରିଦେବ। ବ୍ରହ୍ମା ଯେତେବେଳେ ଜଣେ ଭକ୍ତ ପ୍ରାର୍ଥନା କରୁଛି, ତ ବ୍ରହ୍ମା ଦୁର୍ଗମ ଅସୁରକୁ ତଥାସ୍ତୁ କହିଲେ। ତ ଦୁର୍ଗମ ଅସୁର ଏ ସାରା ଜଗତରୁ ବେଦକୁ ନେଇକି ପଳେଇଲା। ବେଦ ଯଦି ନ ରହିବ, ବେଦ, ଉପନିଷଦ, ଧର୍ମ ଏସବୁ ମଣିଷକୁ ଠିକ୍ ରାସ୍ତା ଦେଖାଇଥାଏ। ଆଉ ବ୍ୟକ୍ତି ଯେତେବେଳେ ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାଏ, ହୋମଯଜ୍ଞ କରିଥାଏ, ହୋମଯଜ୍ଞରେ ଯେଉଁ ଆହୁତି ଦିଏ ତାହା ଭଗବାନଙ୍କୁ ଶକ୍ତି ପ୍ରଦାନ କରିଥାଏ, ଯାହା ଭଗବାନଙ୍କର ଆହାର ବୋଲି କୁହାଯାଇଥାଏ। ତେଣୁ ବେଦ ଯେତେବେଳେ ନ ରହିଲା, ସେତେବେଳେ ସାରା ଜଗତରେ ହାହାକାର ଦେଖାଗଲା। ବର୍ଷା ହେଲାନି। ବର୍ଷା ନହେଲେ ଫଳ, ପନିପରିବା ଏସବୁ କିଛି ଲୋକମାନେ ଚାଷବାସ କରିପାରିଲେନି, ଖାଇବାକୁ ଖାଦ୍ୟ ପାଇଲେନି। ସେଇ ସମୟରେ ଦେବତାମାନେ ମା ଦୁର୍ଗାଙ୍କର ସ୍ୱରୂପକୁ ଆହ୍ୱାନ କଲେ। ସେତେବେଳେ ମା ଦୁର୍ଗା ପ୍ରସନ୍ନ ହେଇ ଶତାକ୍ଷୀ ରୂପ ଧାରଣ କରି ଜଗତର ଲୋକମାନେ କେଉଁଭଳି ଅବସ୍ଥାରେ କଷ୍ଟ ପାଉଛନ୍ତି, ତାଙ୍କର ପ୍ରତ୍ୟେକଟି ଆଖିରେ ଗଭୀରରୁ ଗଭୀର ଭାବରେ ନିରୀକ୍ଷଣ କରି ସାରା ପୃଥିବୀର ଲୋକମାନଙ୍କର ଦୁର୍ଦ୍ଦଶାକୁ ଦେଖିଲେ। ଯେତେବେଳେ ମା ଦେଖିଲେ ଯେ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ବର୍ଷା ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ମାଙ୍କ ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। ମାଙ୍କ ଆଖିରୁ ଧାର ଧାର ଲୁହ ବହିବାରେ ଯେତେବେଳେ ଲାଗିଲା, ସେତେବେଳେ ସାରା ଜଗତରେ ବର୍ଷା ହେଲା। ତେଣୁ ସେଇ ଶତାକ୍ଷୀ ସ୍ୱରୂପରେ ମା ସାରା ଜଗତରେ ବର୍ଷା କରାଇଥିଲେ। ତାପରେ ମା ଦେଖିଲେ ଲୋକମାନେ ଖାଇବାକୁ ପାଉନାହାନ୍ତି, ତ ମା ସମସ୍ତ ଜଗତର ପ୍ରାଣୀମାନଙ୍କୁ ଶାକ ପ୍ରଦାନ କଲେ, ଅର୍ଥାତ୍ ଖାଦ୍ୟ, ଫଳ, ଫୁଲ ଯେଉଁ ଆମେ କହୁଛୁ, ପନିପରିବା, ଖାଦ୍ୟ, ଶସ୍ୟ ମା ସମସ୍ତଙ୍କୁ ବିତରଣ କଲେ। ଯେହେତୁ ମା ଜଗତର ଲୋକମାନଙ୍କୁ ଶାକ ପ୍ରଦାନ କରିଥିଲେ, ମା ଦୁର୍ଗାଙ୍କର ନାମ ସେଇଠାରେ ଶାକମ୍ବରୀ ବୋଲି ହେଲା। ତେଣୁ ଦେବତାମାନେ ଦୁର୍ଗମ ନାମକ ଅସୁରର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ମା ଦୁର୍ଗାଙ୍କୁ ଯେତେବେଳେ ଆହ୍ୱାନ କଲେ, ମା ପ୍ରଥମେ ଶତାକ୍ଷୀ ରୂପରେ ଆବିର୍ଭୂତ ହେଇଥିଲେ, ତାପରେ ଶାକମ୍ବରୀ ରୂପରେ, ତାପରେ ସେଇ ସ୍ୱରୂପରେ ମା ଦୁର୍ଗମ ଅସୁର ସହିତ ଯୁଦ୍ଧ କଲେ ଆଉ ବେଦକୁ ପୁନଃ ପ୍ରତିଷ୍ଠିତ କରାଇଥିଲେ। ଯେହେତୁ ମା ଦୁର୍ଗମ ନାମକ ଅସୁରର ବିନାଶ କରିଥିଲେ, ଦୁର୍ଗମ ରାକ୍ଷସର ନାମ ଅନୁଯାୟୀ ମାଙ୍କର ନାମ ଦୁର୍ଗା ହୋଇଛି। ସମସ୍ତଙ୍କୁ ପ୍ରଣାମ।